ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ଦେଖୁଛି ବ୍ରେଡ୍କୁ ସ୍ଲାଇସ୍ ଗୁଡ଼ାକୁ ସବୁ କାଟିକି ଆପଣ ରଖିଛନ୍ତି। ତା ସାଙ୍ଗରେ ଏଠି ଅଛି କ୍ଷୀର, ଦେନ୍ ଚିନି ଅଛି, ଏଇଠି ଛୋଟ ଛୋଟ କାଟିକି ରଖାହେଇଛି, ଆଲମଣ୍ଡ ରଖାହେଇଛି, କାଜୁ ମାନେ ଫାଳ କାଜୁ ରଖାହେଇଛି। ତା ସାଙ୍ଗରେ ଏଇଠି ଆମର କିସମିସକୁ ବି ଆପଣ ଟିକେ ହାଲକା ଫ୍ରାଏ କରିକି ରଖିଛନ୍ତି।
ଫ୍ରାଏ
ଓକେ, ଏଠି ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ବଟର ଅଛି। ଏଇଟା କ'ଣ ଗୁଣ୍ଡଟେ?
ଇଲାଇଚି ପାଉଡ଼ର।
ତାମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ପୁରା ହେଲ୍ଦି ଆଉ ଟେଷ୍ଟି ଜିନିଷ, ପୁରା ଫ୍ୟାବୁଲସ୍ ସୁଇଟ୍ ଡିସ୍ ହେବ ବୋଲି ମୋର ଆଶା। ତାହେଲେ ଭାଇ କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆଗେ ଆମେ ଫ୍ରାଏ ଯେଉଁ ବ୍ରେଡ଼ଟାକୁ ଫ୍ରାଏ କରିବା।
ଫାର୍ଷ୍ଟ ଫ୍ରାଏ କରିବା ଅଏଲ୍ ଦେଇକି ନା?
ହଁ,
ଓକେ, ଚାଲନ୍ତୁ ଚୁଲି ଲଗେଇବା, ତାପରେ ବ୍ରେଡ଼କୁ ଫ୍ରାଏ କରିବା।
ବର୍ତ୍ତମାନ ତେଲଟା ଦିଅ
ଆଚ୍ଛା ହଉ,
ପୁପୁନ। ବର୍ତ୍ତମାନ ତେଲ ତାତିଗଲାଣି, ଆମେ ବ୍ରେଡ଼ଟାକୁ ଫ୍ରାଏ କରିବା।
ଠିକ୍ ଅଛି। ମୋତେ ଲାଗୁଛି ତ ସବୁ ଏକାଥରେ ପକେଇ ହେବନି, ଆମେ ଅଳ୍ପ ଅଳ୍ପ କରି ଛାଣିବା ନାଇଁ କି?
ନା ନା, ଅଳ୍ପ ଅଳ୍ପ କରିବା।
ଆଚ୍ଛା ଭାଇ, ଏଇଟା ତ ବର୍ତ୍ତମାନ ଫ୍ରାଏ ହେଇଗଲାଣି, କାଢ଼ିଦେବା ମୁଁ।
ହଁ, କାଟିଦେବା।
ବର୍ତ୍ତମାନ ବାବୁ ଭାଇ ଆମର ବଢ଼ିଆ ଭାବରେ ବ୍ରେଡ଼କୁ ଦେଖନ୍ତୁ ଛାଣିକି ଏଠି ରଖିଦେଇଛନ୍ତି। ଏବେ ଦେଖିବା ନେକ୍ସଟ ପ୍ରୋସେସଟା କ'ଣ। ତାହେଲେ ଭାଇ ଏବେ କ'ଣ କରିବା କୁହନ୍ତୁ?
ଆମେ ବର୍ତ୍ତମାନ ରାବିଡ଼ି ବନେଇବା।
ଆଚ୍ଛା, ତାହେଲେ ଫାର୍ଷ୍ଟ କ'ଣ କରିବା?
ଫାଷ୍ଟ ଆମେ ଚିନିଟାକୁ ପକେଇକି ଗୋଟେ କ୍ୟାରାମେଲାଇଜ୍ କରିବା। ବର୍ତ୍ତମାନ ଆମେ କ୍ଷୀର ଆଡ଼୍ କରିବା।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଚିନିଟା କ୍ୟାରମେଲାଇଜ୍ ହେଇଯାଇଛି।
ଦିଅନ୍ତୁ ଜଲ୍ଦି
ଏବେ ଆମେ ସେଥିରେ ପକେଇବା କ୍ଷୀର। ପ୍ରଥମେ ଚିନିଟାକୁ କ୍ୟାରମେଲାଇଜ୍ କଲେ, ତାପରେ କ୍ଷୀର ପକେଇଲେ ତା ଟେକ୍ସଚରଟା ଦେଖନ୍ତୁ, ଯେମିତି କ୍ଷୀରଟା ଟିକେ ଧଳା ଦେଖାଯିବା କଥା, ବଟ୍ ଧଳା ନାହିଁ, ଟିକେ ହାଲକା କଲର୍ ତାର ଚେଞ୍ଜ ହେଇଛି, ଯେଉଁଟାକି ଓଭରାଲି ହେଇସାରିଲା ପରେ ତା ଟେକ୍ସଚରଟା ଆହୁରି ଚେଞ୍ଜ ହେଇଯିବ ନାଇଁ କି?
ଆହୁରି ଟେଷ୍ଟ। ହଁ,
ପୁରା ଫାବୁଲସ୍ ଲୁକ୍ସ ଗୋଟେ ଆସିବ। ତାପରେ ଏବେ କ'ଣ କରିବା କହିଲେ?
ଏବେ ବର୍ତ୍ତମାନ ଏଇ କ୍ଷୀରଟାକୁ ରାବିଡ଼ି ବନେଇବା। କ୍ଷୀରଟାକୁ ଟିକେ ମାରିବା।
ଆଚ୍ଛା, ତାକୁ ବଢ଼ିଆ ଭାବରେ ଫୁଟେଇବା କ୍ଷୀରକୁ ଏବେ ନାଇଁ କି? ବର୍ତ୍ତମାନ ପ୍ରୋସେସଟା ଦେଖନ୍ତୁ, ରାବିଡ଼ି ବର୍ତ୍ତମାନ ତିଆରି ହେଉଛି କେମିତି। ବଢ଼ିଆ ଦେଖନ୍ତୁ ଉପରେ କେମିତି ସର ପଡ଼ି ଆସିଲାଣି, ଆଉ ଯେଉଁ କ୍ଷୀରଟା ସିଝି ସିଝି ଟିକେ ମୋଟା ମଧ୍ୟ ହେଇ ଆସିଲାଣି ନାଇଁ କି? ଟିକେ ଥିକନେସ୍ ବି ସେଥିରେ ଆସିଗଲାଣି। ଆଉ ଏବେ ଆଉ କ'ଣ କିଛି ପକେଇବାର ଅଛି କି?
ଏବେ ଆମେ ବର୍ତ୍ତମାନ ଚିନି ପକେଇକି 10 ମିନିଟ୍ ଫୁଟେଇବା।
ଆଚ୍ଛା, ଚିନି ଟିକେ ପକେଇବା, ଯେହେତୁ ରାବିଡ଼ି ମିଠା ନହେଲେ ଆଉ କ'ଣ ଟେଷ୍ଟି ଲାଗିବ କି? ଟିକେ ଚିନି ପକେଇବା ନା ଆଉ। ୱାଓ, ଦେଖନ୍ତୁ କ୍ଷୀରଟା ଫୁଟି ଫୁଟି ପୁରା ରାବିଡ଼ି ହେଇଗଲାଣି। ଆଉ ତା ଟେକ୍ସଚରଟା ସ୍ପେଶାଲି ଦେଖନ୍ତୁ, ମାନେ ଏବେ ଜାଣିପାରୁଥିବେ ଯେଉଁ ଚିନିଟା କାହିଁକି ଭାଇ ଆମର ପକେଇକି କ୍ୟାରମେଲାଇଜ୍ କରିଥିଲେ। ଆଚ୍ଛା ଭାଇ, ଏବେ କ'ଣ କରିବା କହିଲେ?
ଏବେ ବର୍ତ୍ତମାନ ଆମେ ଇଲାଇଚି ପାଉଡ଼ର ପକେଇବା।
ଆଚ୍ଛା ଭାଇ, ଏବେ କ'ଣ ପକେଇବା କହିଲେ?
ଆମେ ବର୍ତ୍ତମାନ କିସମିସ୍ ପକେଇଦେବା।
ତାପରେ କ'ଣ ପକେଇବା?
ଆମେ କାଜୁ ପକେଇଦେବା। ବ୍ରେଡ଼୍ ପକେଇବା।
ଆଚ୍ଛା ଭାଇ, ବ୍ରେଡ଼୍ କେତେବେଳେ ପକେଇବା?
ଏବେ ଆମେ ବ୍ରେଡ଼୍ ପକେଇବା।
ଏବେ ପକେଇଦେବା। ଆଚ୍ଛା ଭାଇ, ସବୁ ଜିନିଷ ତ ପଡ଼ିଲା, କିନ୍ତୁ ବଟରଟା ରହିଗଲା ଯେ।
ଆମେ ଏବେ ବଟର ପକେଇଦେବା। ଆପଣ ଦେଖୁଛ କଲର୍ଟା କେମିତି ହେଇଗଲାଣି?
ୱାଓ, ମାଇଣ୍ଡ ବ୍ଲୋଇଂ ଆଜ୍ଞା। ଦେଖନ୍ତୁ ମୋ ପାଟିରୁ ତ ଲାଳ ଗଡ଼ିଲାଣି। ଆପଣଙ୍କୁ ଦେଖି କ'ଣ ଲାଗୁଛି ମୁଁ ଜାଣିନି, ବଟ୍ ମୁଁ ଟେଷ୍ଟ କରିସାରିଲା ପରେ କହିବି ଆର ଟେଷ୍ଟ, କିନ୍ତୁ ଟେକ୍ସଚର ଦେଖି ଆପଣ ପେଟ ପୁରେଇ ଦିଅନ୍ତୁ। ଭାଇ ଆଉ କେତେ ସମୟ ଲାଗିବ? ମୁଁ ହେଇଗଲାଣି ବା 2 ମିନିଟ୍।
ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ତାପରେ କ'ଣ ପକେଇବା?
ଆମେ ବର୍ତ୍ତମାନ ପକେଇବା ଆଲମଣ୍ଡ, ଯେଉଁ ଛୋଟ ଛୋଟ କରିକି ରଖିଛନ୍ତି ତା ଉପରେ ପକେଇବା।
ଆଲମଣ୍ଡ, ଆଲମଣ୍ଡ, ଆଲମଣ୍ଡ। ବାহ, ଛୋଟ ଛୋଟ ହେଇ କଟା ହେଇ ଦେଖନ୍ତୁ ରଖା ହେଇଛି ଆଲମଣ୍ଡ। ଆଉ ଡେରି କରିବା ନୁହଁ, ପକେଇଦେବା। ତାପରେ କ'ଣ?
ତାପରେ ଅଳ୍ପ ଟିକେ ଇଲାଇଚି ପାଉଡ଼ର ଉପରେ ପକେଇଦେବା,
ଆମେ ତ ଇଲାଇଚି ସେଥିରେ ଫୁଟେଇଥିଲେ ତାର ଯେଉଁ ଫ୍ଲେଭର ଆସିବା ପାଇଁ, ବାସ୍ ଉପରେ ଟିକେ ଯେଉଁ ବାସ୍ନା ସହିତ ଯେଉଁ ପାଟିକୁ ଟିକେ ବାଜିବ, ଯେଉଁଟା ବଢ଼ିଆ ଲାଗିବ ତାର ଟେଷ୍ଟଟା, ସେ ଟେଷ୍ଟ ଏନହାନ୍ସ କରିବା ପାଇଁ ଉପରେ ବି ଟିକେ ପକେଇଦେଲେ ଆମେ ଇଲାଇଚି ପାଉଡ଼ର।
ଅଳ୍ପ ଟିକେ। ଏବେ ଆମର ହେଇଗଲାଣି, ଆମେ ବନ୍ଦ କରିଦେବା।
ବର୍ତ୍ତମାନ ବ୍ରେଡ୍ ରାବିଡ଼ି କମ୍ପ୍ଲିଟ୍। ଏବେ ଭୋଜନ କରିବାର ସମୟ ଆଜ୍ଞା, ଦେଖିବା କେମିତି ହେଇଛି।
ପୁପୁନ, ତମେ ତ ରାବିଡ଼ି ଖାଇଥିବ?
ହଁ, ଛେନା ରାବିଡ଼ି ଖାଇଛି।
ଏଇଟା ଯେଉଁ ବ୍ରେଡ଼ର ରାବିଡ଼ି, ଏଇଟା କେମିତି ଲାଗୁଛି ଟେଷ୍ଟ କରିକି ଦେଖ।
ହଁ, କେମିତି ଲାଗୁଛି କ'ଣ ଟେଷ୍ଟ କରି ଆଉ ଦେଖିବାର ଅଛି, ଟେଷ୍ଟ ୱେଷ୍ଟ ନାହିଁ, ପୁରା ଖାଇବାର ଅଛି। ଏତେ ବଢ଼ିଆ ଆଇଟମ୍ କିଏ ମିସ୍ କରିବ? ସ୍ପେଶାଲି ମୁଁ ଯଦି ୟାର ଟେଷ୍ଟ କଥା କହିବି, ଆମ ଛେନା ରାବିଡ଼ିରେ ତ ଛେନା ପଡ଼େ, ଛେନାର ଫ୍ଲେଭର ସାଙ୍ଗକୁ ଆମେ ରାବିଡ଼ିର ଟେଷ୍ଟ ବି ଫିଲ୍ କରୁ। କିନ୍ତୁ ଏଠି ଯେଉଁ ପଡ଼ିଛି ଏଥିରେ ବ୍ରେଡ଼୍, ସେ ବ୍ରେଡ଼୍ଟା ଯେଉଁ ଛଣା ହେଇକି ପଡ଼ିଲା ସେଇଟା ସ୍ପଞ୍ଜି ଭଳିଆ ହେଇଯାଇଛି। ଆଉ ଯେତେବେଳେ ଅବଜର୍ଭ କରିନେଇଛି ରାବିଡ଼ିରେ, ତାର ଟେଷ୍ଟଟା ଏଥିରେ ଆସୁଛି, ଗୋଟେ ମିକ୍ସ ଟେଷ୍ଟ ଆସୁଛି, ସ୍ପଞ୍ଜି ସ୍ପଞ୍ଜି, ମିଠା ମିଠା, ଭାରି ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଏମିତି ବି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ପଡ଼ିଛି, ଯେଉଁଟା ପାଟିକି ଭାରି ବଢ଼ିଆ ଲାଗୁଛି। ସ୍ପେଶାଲି ଯଦି ଛୋଟ ଛୁଆମାନେ ଖାଇବେ, ଡେଲି ଡେଲି ମାଗି ଖାଇବେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ବ୍ରେଡ୍ ରାବିଡ଼ି ବନାନ୍ତୁ ଆଉ ଖାଆନ୍ତୁ। ଟେଷ୍ଟରେ ବେଷ୍ଟ ବ୍ରେଡ୍ ରାବିଡ଼ି।
ବ୍ରେଡ୍କୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଓ କାଜୁ କିସମିସକୁ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଛୋଟ ଛୋଟ ବ୍ରେଡ୍କୁ ଛାଣି ଦିଅନ୍ତୁ। ହାଣ୍ଡିରେ ଅଳ୍ପ ଚିନି ପକାଇ ଭାଜି ସେଥିରେ କ୍ଷୀର ପକାଇ ଫୁଟାନ୍ତୁ। କ୍ଷୀର ବହଳିଆ ହୋଇ ଆସିଲେ ଗୁଜୁରାତି ଗୁଣ୍ଡ, ଭଜା କାଜୁ କିସମିସ, ଚିନି, ଛଣା ବ୍ରେଡ୍ ଓ ବଟର ପକାଇ ଗୋଳାନ୍ତୁ। 2 ମିନିଟ୍ ପରେ କଟା ଆଲମଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ବ୍ରେଡ୍ ରାବିଡ଼ି।